ଆବର୍ଜନା ଉଠାଇବା ଠିକାକୁ ନେଇ ବିସ୍ଥାପିତ ଓ ହାଲ କର୍ତ୍ତୃପକ୍ଷ ମୁହାଁମୁହିଁ, ଜମି ହରାଙ୍କୁ ଆବର୍ଜନା ଉଠାଇବା ଦାୟିତ୍ୱ ଦେବାକୁ ଦାବି। ସୁନାବେଡ଼ା ହାଲ ଅଞ୍ଚଳରେ ଆବର୍ଜନା ଉଠାଇବା ଠିକା କାମକୁ ନେଇ ବିସ୍ଥାପିତ ସଂଘ ଏବଂ ହାଲ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରର ଜନୈକ ଠିକାଦାର ଉକ୍ତ କାମ ପାଇଥିବା ବେଳେ ଫ୍ୟାକ୍ଟ୍ରି ପ୍ରତିଷ୍ଠା ନିମନ୍ତେ ସେମାନେ ଜମି ଦେଇଛନ୍ତି। ତେଣୁ ସେହି କାମ ସେମାନେ କାହିଁକି କରିବେନି ବୋଲି ଜମିହରା ପ୍ରଶ୍ନ କରିଛନ୍ତି। ଜମିହରାମାନଙ୍କ ଆନ୍ଦୋଳନ ଯୋଗୁଁ ହାଲ ସହରାଞ୍ଚଳରେ 6 ଦିନ ହେଲା ମଇଳା ଆବର୍ଜନା ଉଠାଣ କାମ ହେଉନଥିବାରୁ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହି ଦୁର୍ଗନ୍ଧମୟ ସ୍ଥିତି ଉପୁଜୁଛି। ବାସଚ୍ୟୁତି ସଂଘ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଡବ୍ଲ୍ୟୁଏସ୍ଟି ହାଲ ସୁନାବେଡ଼ା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆବର୍ଜନା ଉଠାଣ କାମ ପାଇଥିବା ଭୁବନେଶ୍ୱରର ଠିକାଦାର ନିଜେ ଉକ୍ତ କାମ କରି ସ୍ଥାନୀୟ ଠିକାଦାର ରମାକାନ୍ତ ସାହୁଙ୍କୁ ଦେଇଛନ୍ତି। ଏହି କାମକୁ ରମାକାନ୍ତ ସାହୁଙ୍କୁ ହସ୍ତାନ୍ତର କରିଥିବା ନେଇ ଜମିହରା ସଂଘ ତୀବ୍ର ବିରୋଧ କରୁଛି। ତେଣୁ ଏହି କାମ ରମାକାନ୍ତଙ୍କ ବଦଳରେ ହାଲ ବିସ୍ଥାପିତଙ୍କୁ ଦିଆଯାଉ। ଅସ୍ଥାୟୀ ଭାବେ ଠିକା କାମରେ ଲିପ୍ତ ଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା, ପିଏଫ୍ ବନ୍ଧା ଯାଉନଥିବା, ବହୁବାର କର୍ମଚାରୀ ଅସୁବିଧାରେ ପଡୁଥିବା ନେଇ ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ଅଭିଯୋଗ ଆଣିଛନ୍ତି। ଏହି କାମ ରମାକାନ୍ତଙ୍କ ବଦଳରେ ଜମିହରା ବିସ୍ଥାପିତଙ୍କୁ ମଇଳା ଆବର୍ଜନା ଉଠାଣ କାମ ଦିଆଯାଉ ବୋଲି ଡବ୍ଲ୍ୟୁଏସ୍ଟି ହାଲ ସୁନାବେଡ଼ା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଜଣାଇଛନ୍ତି। ଏହାକୁ ନେଇ ଅଧିକାରୀ ଫୋନ୍ ମାଧ୍ୟମରେ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ଏଚ୍ଆର୍ ବିଭାଗ ଏହାର ଉତ୍ତର ଦେବେ ବୋଲି କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଉ ତା ଛଡ଼ା ଏଇଠି ମୋର ପୁଅ ଚାକିରି କରୁଛି, JA 212ରେ ଅଛୁ। ଏଠି ଦେଖିଲା ବେଳକୁ ପାର୍କ ପାଖରେ ସମସ୍ତେ ଅଳିଆ ଗଦା ଜମା କରୁଛନ୍ତି। ଆଜିକୁ 7-8 ଦିନ ହେଇଗଲା, ଆଉ ଡଷ୍ଟବିନ୍ ଗାଡ଼ି ଆସୁନି। ତ ପଚରାଗଲା ସିଭିଲ୍ ଅଫିସରକୁ, ପଚରା କଲେ ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇନି। ତ କଣ୍ଟ୍ରାକ୍ଟ ଯେଉଁମାନେ ଦେଉଛନ୍ତି ସେ ଦିଆହେଇନି, ସେଥିପାଇଁ ଆମେ ଆସିକି ସମସ୍ତେ ପକାଉଛୁ ଏଇଠି। Thank you.